ପିଢ଼ି ପରେ ଘରେ ଜନ୍ମ ହେଲା ଝିଅ, ଖୁସିରେ ବିଭୋର ହେଲା ପରିବାର। ଆଉ ଜନ୍ମଦିନରେ ଝିଅ ପାଇଁ ଜହ୍ନରେ ଜାଗା କିଣିଦେଲେ ବାପା। ଆଉ ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି, କାରଣ ଆଜିକା ସମାଜରେ ଝିଅ ଜନ୍ମ ହେଲେ ଲୋକଙ୍କର ମନ ଊଣା ହେବା କଥା ସାମ୍ନାକୁ ଆସେ, କିନ୍ତୁ ଏଠାରେ ଚିତ୍ର ପୁରା ଭିନ୍ନ। ବିହାରର ମଧୁବାନୀ ଜିଲ୍ଲାରୁ ସାମ୍ନାକୁ ଆସିଲା ଭଲ ଖବର। ଜଣେ ଡାକ୍ତର ଦମ୍ପତି ନିଜ ଝିଅର ଜନ୍ମଦିନକୁ ସ୍ମରଣୀୟ ତଥା ଝିଅଙ୍କ ପ୍ରତି ସମାଜକୁ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ଝାଞ୍ଜରପୁର ଆର୍ଏସ୍ ବଜାରରେ ରହୁଥିବା ଡକ୍ଟର ସୁବିନ ଝା ଏବଂ ଡାକ୍ତର ସୁଧା ଝା ନିଜ ଝିଅ ଆସ୍ଥା ଭରଦ୍ୱାଜଙ୍କ ପାଇଁ ଜନ୍ମଦିନରେ ଜହ୍ନରେ ଜାଗା କିଣିଛନ୍ତି। ତେବେ ଡକ୍ଟର ସୁରବିନ୍ଦ କହିଛନ୍ତି, ଆସ୍ଥା ଭରଦ୍ୱାଜ ତାଙ୍କର ଖାନଦାନର ପ୍ରଥମ ଝିଅ। ଝିଅମାନେ ହେଉଛନ୍ତି ପରିବାରର ନାଁ ଓ ସମ୍ମାନ। ହେଲେ ବିଗତ 7 ପିଢ଼ି ପର୍ଯ୍ୟନ୍ତ ତାଙ୍କ ପରିବାରରେ ଝିଅର କାନ୍ଦିବା ସ୍ୱର କି ଖେଳକୁଦ କି ହସର ଧ୍ୱନି କିଛି ଶୁଣିବାକୁ ମିଳୁନଥିଲା। ଆଉ 7 ପିଢ଼ି ପରେ ଆମ ପରିବାରରେ ଝିଅ ଜନ୍ମ ହୋଇଥିବାରୁ ଆମେ ତା ନାଁରେ ଜହ୍ନରେ କିଣିଛୁ ଜାଗା। ଏହା ସହ ସେ କହିଛନ୍ତି ଯେ ଜହ୍ନରେ ଜମି କିଣିବା ପ୍ରକ୍ରିୟା ଶେଷ କରିବାକୁ ତାଙ୍କୁ ପ୍ରାୟ 1.5 ବର୍ଷ ସମୟ ଲାଗିଥିଲା। ଏଥିପାଇଁ ସେ ପ୍ରଥମେ ଆମେରିକା କାଲିଫର୍ଣ୍ଣିଆର ଲୁନାର ସୋସାଇଟିର ୱେବସାଇଟ୍ରେ ଆବେଦନ କରିଥିଲେ। ତାପରେ ସମସ୍ତ କାଗଜପତ୍ର କାର୍ଯ୍ୟ ଶେଷ କରିବା ପରେ ପେପାଲ ଆପ୍ ମାଧ୍ୟମରେ ଜମି ମୂଲ୍ୟ ଏବଂ ପଞ୍ଜୀକରଣ ଫି ଦେଇଥିଲେ। ଶେଷରେ ତାଙ୍କୁ 2022 ଜାନୁଆରୀ ମାସ 27 ତାରିଖରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଚନ୍ଦ୍ରରେ ଜମି ପଞ୍ଜୀକରଣର ଏକ ପ୍ରମାଣପତ୍ର ମିଳିଥିଲା। ଆଜିର ସମାଜରେ ଅନେକ ଲୋକ ଝିଅଙ୍କୁ ବୋଝ ଭାବୁଛନ୍ତି। କେବଳ ବୋଝ ଭାବୁଛନ୍ତି ତାହା ନୁହେଁ, ବରଂ ଭ୍ରୂଣ ହତ୍ୟାର ମାମଲା ସାମ୍ନାକୁ ଆସୁଛି। ଆଉ ଏତିକି ବେଳେ ବିହାରରୁ ଯେଉଁ ଚିତ୍ର ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। Bureau report.